ଏଟା ଆଜି ଆମର ୧୪ତମ ଜାତୀୟ ମତଦାତା ଦିବସ ଯେଉଁ ୨୫ ଜାନୁଆରୀ ଆମେ ଯେଉଁ ପାଳନ କରୁ, ତା ଉପଲକ୍ଷେ ଆମର କଲେଜ ପିଲାମାନଙ୍କୁ ନେଇ, ୟଙ୍ଗ ଭୋଟରମାନଙ୍କୁ ନେଇକି ଗୋଟେ ସଚେତନ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି, ଏସେ ହେଉଛି, ବକ୍ତୃତା ପ୍ରତିଯୋଗିତା ହେଉଛି ଆଉ କୁଇଜ୍ କମ୍ପିଟିସନ୍ ହେଉଛି, ଯେଉଁଟାକି କଲେଜ ଲେଭେଲ୍, ବ୍ଲକ ସ୍ତରୀୟ କଲେଜ ଲେଭେଲରୁ ହେଇକି ଆସିକି ସେ କଲେଜରେ ଯେଉଁମାନେ ଫାଷ୍ଟ ହେଇଛନ୍ତି ସେମାନଙ୍କୁ ଜିଲ୍ଲା ସ୍ତରୀୟ ଆଣିକି ଆଜି କମ୍ପିଟିସନ୍ କରାହେଉଛି। ଏ ଭିତରୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହେଇକି ୨୫ ତାରିଖରେ ଆମର ଯେଉଁ ପ୍ରୋଗ୍ରାମ୍ ହେବ, ରାଲି ପରେ ଯେଉଁ ସେଇ ଦିନ ତାଙ୍କୁ ପୁରସ୍କୃତ କରାଯିବ। ସେଦିନ ଆମର ପଥ ଉତ୍ସବ ଅଛି, ରାଲି ବାହାରିବ। ରାଲି ଗଲା ପରେ ଆସିକି ଏଠି ବିଭିନ୍ନ କାର୍ଯ୍ୟକ୍ରମ ଅଛି, କଲଚରାଲ ପ୍ରୋଗ୍ରାମ୍ ଅଛି। ପିଲାମାନଙ୍କୁ ଯେଉଁମାନେ ବକ୍ତୃତାରେ ପ୍ରଥମ ଫାଷ୍ଟ ଆସିଥିବେ, ସେମାନଙ୍କର ଆମେ ଲାଇଭ୍ ଏଠି ଡିବେଟ୍, ଆମେ ବକ୍ତୃତା ଶୁଣିବୁ ସେଦିନ। ଭଲ ପ୍ରୋଗ୍ରାମ୍ ଅଛି। ଆମେ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରୁଛି, ୟଙ୍ଗ ଭୋଟରମାନଙ୍କୁ ସ୍ପେଶାଲି, ଏବେ ବର୍ତ୍ତମାନ ଭୋଟର ଲିଷ୍ଟରେ ସେମାନଙ୍କର ନାଁ ଲଗାନ୍ତୁ। ଟାଇମ୍ ଅଛି, ଲଗାଇବା ସ୍କୋପ୍ ଅଛି। ତ ସମସ୍ତଙ୍କୁ ଆପଣଙ୍କ ଥ୍ରୁରୁ ଅନୁରୋଧ କରୁଛି, ସମସ୍ତେ ଭୋଟର ଲିଷ୍ଟ ନାଁ ଲଗାନ୍ତୁ ଆଉ ପୁରା ଭାରତୀୟ ନାଗରିକ ହିସାବରେ ସମ୍ପୂର୍ଣ୍ଣ ମତଦାନରେ ଯୋଗ ଦିଅନ୍ତୁ। ତାପରେ ଆମର ସ୍ୱିପ୍ ଗୋଟେ ପ୍ରୋଗ୍ରାମ୍ ଅଛି ଯେ ଆମେ ଯେଉଁ ଗାଁ ମାନଙ୍କରେ ବର୍ତ୍ତମାନ ମାଇକିଂ କରୁଛୁ। ମାଇକିଂ କରିକି ଲୋକଙ୍କୁ ଆମେ ସଚେତନ କରୁଛୁ, ଥ୍ରୁ ଇଭିଏମ୍ କେମିତି ଭୋଟ, ଡେମନଷ୍ଟ୍ରେସନ୍ କରୁଛୁ ଲୋକମାନଙ୍କୁ, ଇଭିଏମ୍ରେ କେମିତି ଭୋଟ ଦିଆଯିବ। ସେ ଡିଟେଲ୍ ଆମେ ସବୁ ଚାଲିଛି ପ୍ରୋଗ୍ରାମ୍, ସବୁ ବ୍ଲକରେ ଚାଲୁଛି। ୟଙ୍ଗ ଭୋଟରମାନଙ୍କୁ ସ୍ପେଶାଲି ଆମେ କଲେଜ ଲେଭେଲରେ ସେନ୍ସିଟାଇଜ୍ କରୁଛୁ। ଏବେ ଆମେ ପ୍ରୋଗ୍ରାମ୍ ରଖିଛୁ, ଆଗାମୀ ଦିନରେ ଆମେ କଲେଜ ଯାଇକି ସେନ୍ସିଟାଇଜ୍ କରିବୁ।